ସାଉଥ୍ ହିରୋଙ୍କ ତୁଳନାରେ ହିରୋଇନ୍ ପାଆନ୍ତି ନାହିଁ ଉଚିତ ପାରିଶ୍ରମିକ। ଏପରି ଭେଦଭାବ ପାଇଁ ନିନ୍ଦିତ ସାଉଥ୍ ଇଣ୍ଡଷ୍ଟ୍ରି। ପୁଷ୍ପା 2 ପାଇଁ ଅଲ୍ଲୁ ଅର୍ଜୁନ 300 କରୋଡ଼ ପାଇଥିବା ବେଳେ ରଶ୍ମିକା ପାଇଥିଲେ ମାତ୍ର ଏତିକି ଟଙ୍କା। ସାଉଥ୍ ସୁପରଷ୍ଟାର ଅଭିନେତାମାନେ ଗୋଟିଏ ଗୋଟିଏ ଫିଲ୍ମ ପାଇଁ କୋଟି କୋଟି ଟଙ୍କା ରୋଜଗାର କରନ୍ତି। କିନ୍ତୁ ଅଭିନେତାଙ୍କ ତୁଳନାରେ ଅଭିନେତ୍ରୀ ଓ ଖଳ ଅଭିନେତାଙ୍କୁ ଦିଆଯାଏ ବହୁତ କମ୍ ଟଙ୍କା, ଯାହା ସମୁଦ୍ରକୁ ଶଙ୍ଖେ ଭଳି କହିଲେ ଚଳେ। ଟଲିଉଡ଼ର ଗୀତ, ଡ୍ୟାନ୍ସ, ଆକ୍ସନ୍ ଓ ଭିନ୍ନ ଭିନ୍ନ କାହାଣୀ ଦର୍ଶକଙ୍କୁ ଏକ ଅନୁଭୂତି ଦେଇଥାଏ, ଯାହା ସିନେପ୍ରେମୀଙ୍କୁ ମନୋରଞ୍ଜନ କରିବାରେ ଆଦୌ ଊଣା କରିନଥାଏ। ବଲିଉଡ଼ ଅଭିନେତାଙ୍କ ଅପେକ୍ଷା ସାଉଥ୍ ଅଭିନେତାମାନେ ଅଧିକ ପାରିଶ୍ରମିକ ପାଆନ୍ତି। କିନ୍ତୁ ଟଲିଉଡ଼ର ଅଭିନେତ୍ରୀମାନେ ଦର୍ଶକଙ୍କୁ ମନୋରଞ୍ଜିତ କରିବାରେ ମଧ୍ୟ ବିଶେଷ ଭୂମିକା ରଖିଥାନ୍ତି। କିନ୍ତୁ ତାଙ୍କ ପାରିଶ୍ରମିକ ଏତେ କମ୍ କାହିଁକି, ତାହା ଏକ ବଡ଼ ପ୍ରଶ୍ନ ହୋଇ ରହିଛି। ଯେଉଁଠି ପୁରୁଷ ଅଭିନେତା ଅଲ୍ଲୁ ଅର୍ଜୁନ 300 କୋଟି ପାରିଶ୍ରମିକ ନେଉଥିବା ବେଳେ ରଜନୀକାନ୍ତ 260ରୁ 270 କୋଟି, ଥଲାପତି ବିଜୟ 250 କୋଟି, ପ୍ରଭାସ 175 କୋଟି ଓ ଅଜିତ କୁମାର 105ରୁ 165 କୋଟି ନେଉଥିବା ବେଳେ ଜୁନିୟର ଏନ୍ଟିଆର୍, ମହେଶ ବାବୁ, ୟଶ, ସୂର୍ୟା, କମଲ ହାସନ ଭଳି ଅଭିନେତାମାନେ 100 କୋଟିରୁ ଅଧିକ ଟଙ୍କା ପାରିଶ୍ରମିକ ନିଅନ୍ତି। କିନ୍ତୁ ଅଭିନେତାଙ୍କ ଆୟ ତୁଳନାରେ ଯଦି ଅଭିନେତ୍ରୀଙ୍କ ଆୟ ଦେଖିବା, ତେବେ ନୟନତାରା ମାତ୍ର 10 କୋଟି, ସାମନ୍ତା ରୁତୁପ୍ରଭା 8ରୁ 10 କୋଟି, ରଶ୍ମିକା ମନ୍ଦାନା 10 କୋଟି ଓ ତ୍ରିଷା କ୍ରିଷ୍ଣନ 10ରୁ ସର୍ବାଧିକ 12 କୋଟି ଆୟ କରିଥାନ୍ତି, ଯାହା ପୁରୁଷ ଅଭିନେତାଙ୍କ ତୁଳନାରେ ବହୁତ କମ୍। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ସାଉଥ୍ ଇଣ୍ଡଷ୍ଟ୍ରି ଭଳି ବଡ଼ ପରଦାରେ ପାରିଶ୍ରମିକ ମାମଲାରେ ଏତେ ତାରତମ୍ୟ କାହିଁକି? କାହିଁକି ଅଭିନେତାଙ୍କୁ ମୋଟା ଅଙ୍କର ପାରିଶ୍ରମିକ ମିଳୁଥିବା ବେଳେ ଅଭିନେତ୍ରୀ ଓ ଖଳନାୟକଙ୍କୁ ସମୁଦ୍ରକୁ ଶଙ୍ଖେ ଦେଲା ପରି ପାରିଶ୍ରମିକ ମିଳୁଛି? ତେବେ ଏହାର ଉତ୍ତର ଯଦି ଆପଣଙ୍କ ପାଖେ ଥାଇପାରେ, ତେବେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ।